ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ମାଣବସା ସହିତ ଆମର 29th marriage anniversary ଥିଲା। ଆଉ ପ୍ରତିବର୍ଷ ଭଳି ମୁଁ ଆମର ଆନିଭର୍ସରୀକୁ ଆମେ ପାହାଡ଼ରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ, ଆଉ ଏ ବର୍ଷ ମଧ୍ୟ ଯାଇଥିଲୁ। ଆଉ ଠାକୁରଙ୍କ ପାଖରେ ବାହାରେ ଦୀପ ଲଗେଇଥିଲୁ, ଲଗେଇକି ମନ୍ଦିର ଭିତରକୁ ଯାଇଥିଲୁ। ସାଙ୍ଗମାନେ, ସେଥିରେ ଭିଡ଼ ମଧ୍ୟ ଥିଲା, କାହିଁକିନା କାହାର ନିର୍ବନ୍ଧ ଚାଲୁଥାଏ। ତେବେ ଆମେ ଠାକୁରଙ୍କ ଦର୍ଶନ କରିସାରି ଆମେ ବେଢ଼ା ବୁଲିଥିଲୁ। ସାଙ୍ଗମାନେ, ବାହାର ପରିବେଶଟା ବହୁତ ସୁନ୍ଦର ଥାଏ, ବହୁତ ସୁନ୍ଦର ସୁନ୍ଦର ଗଛ ଚାରିପଟେ ଥାଏ। ତେଣୁ ଏହି ସୁନ୍ଦର ପରିବେଶକୁ ନେଇକି ଆମେ ବେଢ଼ା ପରିକ୍ରମା କରିବା ସମୟରେ କେତେ ଗୁଡ଼ିଏ ଫଟୋ ଉଠାଇଥିଲି, ଆଉ ସେଇ ଫଟୋ ଗୁଡ଼ିକ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଆମେ ବେଢ଼ା ପରିକ୍ରମା କରି ଆମେ ଘରକୁ ଫେରି ଆସିଥିଲୁ ସାଙ୍ଗମାନେ। ଆଉ ରାତି ସାରା ମାଣବସା ପାଇଁ ଅନିଦ୍ରା ଥିଲି। ଆଉ କେମିତି ସକାଳୁ ସକାଳୁ ଆମେ ଠିକ୍ ସମୟରେ ମାଣବସା ସହିତ ଘରର ଠାକୁର ପୂଜା ମଧ୍ୟ ସାରିପାରିବି, ଆଉ ତା ସହିତ ଆନିଭର୍ସରୀ ପାଇଁ ମୁଁ ମନ୍ଦିର ମଧ୍ୟ ଦର୍ଶନ କରିପାରିବି। ଆପଣମାନେ ଦେଖିପାରୁଥିବେ ମୋ ମୁହଁରୁ ରାତିର ଟାୟାର୍ଡ଼ନେସ୍। ସାଙ୍ଗମାନେ, ଯାହା ବି ହେଉ, ରାତି ସାରା ଅନିଦ୍ରା ହୋଇ କରିଥିବାରୁ ସବୁ କାମ ଠିକ୍ ସମୟରେ ସରିଗଲା। ତେବେ ଏତିକିରେ ରହିଲି ସାଙ୍ଗମାନେ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।